ମୋ ପାଇଁ ସକାଳୁ ଚୁଙ୍ଗୁଡ଼ି ବାଛୁଛି, ଚୁଙ୍ଗୁଡ଼ି ଭଜା ହବ ଆଜି।
ଆଜି ଇଏ କରିବନି।
କ'ଣ କରିବି?
ଚିକେନ ଫିକେନ ଆଣନା, ଗାଧୁଆବେଳକୁ ଚିକେନ କାଲି ଆଣିବ।
ଆଜି ଚୁଙ୍ଗୁଡ଼ି ହବ।
ହଁ, ଆଜି ଚିଙ୍ଗୁଡ଼ି କରିଦେବ। କ'ଣ ଖାଇବୁ କହ, ସେଇଭଳିଆ କରିଦେବ ଆଉ ଗଲା।
ଯାହା କହିବି ସେ କରିବୁ ତ?
ହଉ ପକେଇ କରିବୁ।
ହେଁ?
ହଉ ପକେଇ ଖାଇବୁ।
କ'ଣ? ନାଇଁ, ନର୍ମାଲ ଚୁଙ୍ଗୁଡ଼ି କରିବୁ, ବେଶୀ ମସଲା ଫସଲା ପକେଇବୁନି।
ହଁ ପରା, ସେଇ ତାର ମସଲା ଦରକାର ନାହିଁ।
ଦେଖ, ଆଈ ମୋର ଚୁଙ୍ଗୁଡ଼ି ବାଛୁଛି ମୋ ପାଇଁ ସକାଳୁ ସକାଳୁ ପୁରା। ଚୁଙ୍ଗୁଡ଼ି ତରକାରୀ ଷ୍ଟାର୍ଟ କରିସାରିଲେଣି, ଚୁଙ୍ଗୁଡ଼ି ଭଜା ହେଇଗଲାଣି ନା?
ହଁ, ଚୁଙ୍ଗୁଡ଼ି ଭାଜି ଦେଇଛି, ପୋଇ ଡଙ୍କ, ଆଳୁ, ସାରୁ ସିଝା ହେଇଛି।
ଓ, ସବୁ ଚୋପା ଫୋପା ବାହାର କରିଦେଇଛି।
ସବୁ ଚୋପା ବାହାରିକି ଛଡ଼ା ହେଇଛି ଆଉ।
ଓହୋ।
ଆମର ଏଠି ଲାଉ ଡଙ୍କ ଚଚଡ଼ି ହେଇଛି। ଓହୋ।
ଇଏ ଆମର ଲାଉ ଡଙ୍କ ଚଚଡ଼ି, ଏଟା ତ ଖାଏନା। ତ ଭାଇମାନେ, ଏବେ ଦେଖିପାରୁଥିବେ ମୁଁ ଗୋଟେ ବଢ଼ିଆ ଜାଗାରେ ଅଛି। ଆକ୍ଚୁଆଲି ଏଇଟା ହେଲା ଆମର ମାମୁଁ ଘର ମନ୍ଦିର, ଏଇଟା ବିରନଚିନାରାୟନି ମନ୍ଦିର। ନନା ବି ଆସିଲେଣି, ପୂଜା ହବ, ଅଲଗା ପ୍ରକାର ହବ। କ'ଣ ନନା, କ'ଣ କହୁଛ? ପୂଜାଟା ହବ ତ ଆଜି? ରେଡି। ଆଉ ଆଜି ତାହେଲେ ପୂଜାଟା ଦେଖିବା। ମୁଁ ଆଜି ଦେଖଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଇଏ ହେଲା ମା ବିରନଚିନାରାୟନି, ଦେଖନ୍ତୁ। ଫେମସ୍ ଆମ ବିରନଚିନାରାୟନି ମନ୍ଦିର।
ଆମର ମା ବିରଞ୍ଚି ଦେହ ଯେଉଁ ରୋଗଟା ହେଉଛି ବିଞ୍ଚି, ସେ ବିଞ୍ଚିଟା ନିଶ୍ଚିନ୍ତ ଭଲ ଆହୁରି ହେବ, ଚର୍ମ ରୋଗ।
ଚର୍ମ ରୋଗ ଭଲ ହବ?
ବିଞ୍ଚ।
କ'ଣ?
ଯେ ବିଞ୍ଚ ହେଇଥାଏ, ବିଞ୍ଚ ରୋଗଟା ସେ ଭଲ ହେବ।
ଓହୋ, ଆପଣ ଦେଖିପାରୁଥିବେ ମାଙ୍କର ଯୋଉ ଅଛି, ସେଟା କ'ଣ କହିଲା ଆଉଥରେ?
ବିଞ୍ଚ।
ବିଞ୍ଚ, ସେଇଟା ହେଲା ଲଗେଇଲେ ଯାହାର ଚର୍ମ ରୋଗ ହେଇଥିବ ସେଇଟା ଠିକ ବି ହେଇଯିବ।
ନିଶ୍ଚିନ୍ତ ଭଲ ହେବ।
ନିଶ୍ଚିନ୍ତ ଭଲ ହବ, ନନା ତ କହିଲେ।
ଆସି ଦିଲ୍ଲୀ ବମ୍ବେ ଲୋକ ଭଲ ହେବେ, କଲିକତା, ବାଲେଶ୍ୱର।
ଓଡ଼ିଶା ବାହାରୁ ଆସନ୍ତି ନା? ଦେଖିପାରୁଥିବ, ଏଇଟା ପୁରା ମାମୁଁ ଘର ଫେମସ୍ ମନ୍ଦିର। ଏଠି ସବୁ ବସିଛନ୍ତି। ଇଏ ହେଲା, ଏଙ୍କ ନାଁ ହେଲା ହତିଆରୀ ବାବା। ଭଲ ଭାଇଟା ହବ ମୋର। ସେ ମାମୁଁ ମାନେ ବସିଛନ୍ତି। ଆଳତି ହବ ଏବେ, ଦେଖିବା। Ready ତ?
ଦେଖୁନୁ, ଚେକା ପକେଇ ଖାଇ ଇଏ ଆଇଲା ଗୋଟେ ଫାଲତୁ ଧନ୍ଦା ନଗେଇଛି।
ଖା ଖା ଖା, ଭଲସେ ଖା।
ଖା, ଖା, ଖା।
କ'ଣ କ'ଣ ଆଇଟମ୍ ହେଇଛି କହିଲୁ?
ତୁ କମ କହିପାରିନା।
ଆଉ ତୁ କ'ଣ ଖାଉଛୁ ଜାଣିନୁ?
ନା।
ଖାଲି ଖାଇବ କହୁଛୁ ବସିକି। ଏ ରେକର୍ଡିଂରେ ଆସିବ ବୋଲି ବସି ପଡ଼ିଲା ଚେକା ମାଡ଼ିକି। କ'ଣ ହେଇଛି?
ଡାଲି।
ତୋର କୋଉ ଡାଲି ତ ଦିଆ ହେଇଛି?
ନାଇଁ, ମୁଁ ଆଣିନି, ଏଇଠି ଥୁଆ ହେଇଛି। ଦେଖୁନୁ, ଡାଲି।
ମୋଟା ତୁ କହିଦଉଛୁ ନା।
ଆଳୁ ଚୁଙ୍ଗୁଡ଼ି ପୋଇ ତରକାରୀ, ଆଉ ଡଙ୍କ ସାରୁ, ଇଏ ଗୋଟେ ଚଡ଼ଚଡ଼ି, ଚିଙ୍ଗୁଡ଼ି ଭଜା, ଆଳୁ ଭଜା, ଏତିକି ଭାତ ଆଉ।
ଦେଖିପାରୁଥିବ, ହେଇଛି ଚୁଙ୍ଗୁଡ଼ି ଆଜି ପୁରା ବଢ଼ିଆ ଛୋଟ ଛୋଟ ଚୁଙ୍ଗୁଡ଼ି। ମୁଗ ଡାଲି ନା? ମୁଗ ଡାଲିଟା ବଢ଼ିଆ ଲାଗୁଛି ଖାଇବା କଥା ସବୁବେଳେ।
ସେ ନୀତି ହରଡ଼ ଡାଲି।
ହଁ।
ନୀତି ହରଡ଼ ଡାଲି ଆଉ ବିରକ୍ତ ହେଲା ଖାଇଲେ। ଏ ଅଳ୍ପ ମୁଗ ଥିଲା।
ମୁଗ ଡାଲିଟା ଖାଇଲେ ଭଲ।
ମୁଗ ଡାଲିଟାରେ ଭିଟାମିନ୍ ଭଲ ଅଛି, ମୁଗ ଡାଲିଟା ଟେଷ୍ଟ ଭଲ ଆଉ ଟିକେ
ପ୍ରୋଟିନ୍ ବେଶୀ ଭଲ, ହରଡ଼ଠୁ ବହୁତ ଭଲ। ମୁଁ ଖାଇବି ବୋଲି ଆଈ ପୁରା ଆଜି ଦିନ ସାରା ବସିକି ଚୋପା ଛଡ଼େଇଛି ପୁରା। ଆଉ ଉଠି ପାରୁନି, କମର ବିନ୍ଧା। ଖାଇବାଟା ଆମର ସରିଲାଣି ମାନେ। ତ ଭାଇମାନେ, ଖାଇବାଟା ସରିଲା ଏବେ, କଷା ଖାଇଲା। ମୋ ମାଇଁ ଦେଖ ଖାଇକି ଆସିସାରିଲାଣି। କ'ଣ କ'ଣ ଖାଉଛୁ? କ'ଣ ଖାଉଛୁ?
କ'ଣ ଖାଉଛି? ଲାଉ ଚଡ଼ଚଡ଼ି ଆଉ ଭେଣ୍ଡି ଚଡ଼ଚଡ଼ି।
ପିଠାକୁ ଲାଉ ଚଡ଼ଚଡ଼ି କି ଭେଣ୍ଡି ଚଡ଼ଚଡ଼ି ଖାଉଛି ମୋ ମାଇଆ। ମାଇଆ ମାନେ ମୋ ମାଉସୀ ଡାକେ ନା, ମୁଁ ମାଇଆ ଡାକେ ତାକୁ। କ'ଣ ପାଇଁ ଡାକେ ଟିକେ କହିଦେଲୁ।
କେମିତି ଜାଣିବି ତୁ କଣ ପାଇଁ ଡାକୁଛୁ?
ତୁ ଜାଣିଥିବୁ, ତୁ ତୋ ପାଇଁ ମୁଁ ଡାକିଛି। ତୁ କଣ ଡର ଛୋଟା ବେଳେ?
ମା।
ଆଉ ମାମୁଁକୁ ଦେଖ, ଗାମୁଛା ଟାଣିଦେଲା। ଜଗାକୁ ଦେଖ ରେ, କି ହସ! କଣ ଖାଏ? ପେଟ ଫୁଲ? କଣ ତୁ କିଛି ଖାଇନୁ, ପେଟ ଫୁଲ ତୋର ହେଇଗଲା? କଣ ଖାଇଲୁ କହିଲୁ? ଦିଟା ତ, ଗୋଟେ ପିଠା ଖାଇଲୁ, ଚାରିଟା ମିଛୁଆ।